ହାଇ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel, ତ ଏସ୍ପିସ୍ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ କେମିତି ଅଛନ୍ତି? ତ ଆପଣ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ କାରଣ ଆଜି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଏକ ନୂଆ ଜାଗାକୁ ଯାଉଛି ଆଜି, ମାନେ ଛତ୍ରପୁର ଆଉ ଗଞ୍ଜାମର ଗୋଟେ ଜାଗା ଅଛି। ସେ ଜାଗାଟା ନା କ'ଣ, ଟାମ୍ପରା ନା କ'ଣ ଗୋଟେ କହୁଛନ୍ତି ଜାଗାଟା ନା। ତ ବର୍ତ୍ତମାନ ସେଠିକି ବର୍ତ୍ତମାନ ଯିବି। ଆଉ ମୁଁ ତ ଫ୍ୟାମିଲି ସହିତ ସମସ୍ତେ ଆସିଛନ୍ତି, ଆଉ ମୋର ଯେତେକ ୟୁଟ୍ୟୁବ୍ ସବୁ ବ୍ଲଗର୍ ମାନେ ସମସ୍ତେ ଆସିଛନ୍ତି। ତ ତାଙ୍କୁ ନେଇକି ଆଜି ଗୋଟେ ୟୁଟ୍ୟୁବ୍ ବ୍ଲଗ୍ଟେ ହେବ ଆଉ ଖୁବ୍ ମଜାମସ୍ତି କରିବୁ। ତ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓ ହିଁ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଆଜି ବାହାରି ପଡ଼ିଛି ଗୋଟେ ଜାଗା, ଆଉ ଗୋଟେ ପାର୍କ ଅଛି ଆମର ବ୍ରହ୍ମପୁରରେ, ଗୋଟେ ସୁନ୍ଦର ପାର୍କ ଅଛି। ଆଉ ମାନେ ତାଜମହଲ ଟାଇପ୍ର ହିଁ ହେଇଛି, ଦିଲ୍ଲୀ ଯେମିତି ହେଇଛି ତ ଏଠି ମଧ୍ୟ ସେମିତି ହେଇଛି। ତ ବର୍ତ୍ତମାନ ଆଜି ସେ ଜାଗାକୁ ଯିବୁ। ଆଉ ନେକ୍ସଟ ଦିନ ଯେଉଁଟା ଆସିଥିଲୁ ବୁଲିବା ପାଇଁ, ଆଉ ଗୋପାଳପୁର ବିଚ୍ ତ ବୁଲିଥିଲୁ। ତ ଆଜି ହିଁ ମାନେ ଛତ୍ରପୁର ବୋଲି ଗୋଟେ ଜାଗା ଅଛି ବ୍ରହ୍ମପୁରର, ତ ସେଠିକି ବର୍ତ୍ତମାନ ଯିବୁ। ଆଉ ବହୁତ ସାରା ସେଠି ବି ମଜାମସ୍ତି କରିବାର ଅଛି, ଏନ୍ଜୟ କରିବାର ଅଛି। ତ ଚାଲନ୍ତୁ ଯିବା ବୁଲିବାକୁ। ବର୍ତ୍ତମାନ ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ବ୍ୟାଗ୍ ପତ୍ର ରେଡ଼ି ହେଇସାରିଛି। ସମସ୍ତେ ବର୍ତ୍ତମାନ ଏବେ ସଜ ହେବାରେ ବ୍ୟସ୍ତ ଅଛନ୍ତି। ବର୍ଷା ରେଡ଼ି ତ? ବର୍ଷା ରେଡ଼ି। ଚିକୁ ଗଲା? ଚିକୁ ରେଡ଼ି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ମାନେ ଗେଟ୍ ବାହାରକୁ ବାହାରି ପଡ଼ିଛି ସମସ୍ତେ। ଗୋଟେ ନେଇକି ଆସନ୍ତୁ ସମସ୍ତେ। ଗୋଟେ ନେଇକି ଆ। ତ ସମସ୍ତେ ବାହାରି ପଡ଼ିଲୁ। ବର୍ତ୍ତମାନ ଷ୍ଟେସନକୁ ଯିବୁ, ଫାଷ୍ଟ ବ୍ରହ୍ମପୁର ଷ୍ଟେସନକୁ ଯିବୁ। ତ ଷ୍ଟେସନକୁ ଗଲା ପରେ ନେକ୍ସଟ ଷ୍ଟପେଜ ତାର ଅଛି ଛତ୍ରପୁର। ଛତ୍ରପୁର ଓହ୍ଲେଇ ଗଲା ପରେ ଦେଖିବା ଆଉ ମାନେ କେତେ କିଲୋମିଟର ଆଉ ସେ ଜାଗାଟି କେଉଁଠି ମଧ୍ୟ ଆମେ ଜାଣିନୁ, ପଚରା ପଚରି କରି ଯିବୁ ଆଉ। ହଁ, ଚାଲ। ଚାଲ। ବର୍ତ୍ତମାନ ଚାଲିଲୁ ଏବେ ରେଲୱେ ଷ୍ଟେସନକୁ। ଗରମ ଲାଗିଲାଣି ଏତିକି। ଆମେ ଏବେ ବର୍ତ୍ତମାନ ଏବେ ଜଙ୍ଗଲ ଭିତରୁ ଚାଲିଲୁ। ଜଙ୍ଗଲ ଭିତରେ, ପାହାଡ଼ ଭିତରେ ହିଁ ଟ୍ରେନଟା ଗୋଟେ ଅଛି। ଏ ହେଉଛି ରେଲ ଲାଇନର। ହଁ, ଚାଲ ଚାଲ। ଏ ଆଉ ବହୁତ ପାଖ ତ ଏଇଟା, ଆମେ ଏଇପଟେ ସବୁ ବୁଲିକି ଆସିଥାନ୍ତୁ। ବହୁତ ପାଖ ହେଇଛି ଏଇଠି। ଆଉ ବର୍ତ୍ତମାନ ପାଖାପାଖି ହେଇସାରିଲୁଣୁ ଷ୍ଟେସନଟେ, ବ୍ରହ୍ମପୁର ଷ୍ଟେସନ। ଖରା ଆଜି ପ୍ରବଳ, କାଲି ଯେମିତି ହେଇଥିଲା, ଆଜି ବି ସେମିତି।
ଯୋଉଟା ବାଜି ମାରିଛି ମାରିଛି।
ବର୍ତ୍ତମାନ ପାଖାପାଖି ହେଇଗଲା ଆମ ଷ୍ଟେସନଟେ, ଆଉ 2-1 ମିନିଟ୍ ଲାଗିବ। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ।
ଭାଇରେ ସବୁ ଛିଡ଼ା ହେଇଛନ୍ତି ଏଠି, ଚିକୁ ହେରିକା, ମନୀଷା ହେରିକା।
ସେ ପିଲା ଦିଟା।
ଗରମ ପଙ୍ଖା ଲାଗିଛି। ବର୍ତ୍ତମାନ ପହଞ୍ଚିଗଲା ଆମେ ଛତ୍ରପୁର ଷ୍ଟେସନରେ। ଆଉ ଗୋଟେ ଛତ୍ରପୁର ଷ୍ଟେସନ।
ଚିକୁ, ପାଣି ଧ, ତୁ ପାଣି ଧ।
ଚାଲ ଚାଲ।
ଗାଁକୁ ଯିବୁ ଉପର ଗଲା।
ଏ ରୁପି, ଗୋଟେ ଦେଇଦେ। ବର୍ତ୍ତମାନ ଗାଡ଼ି ଛାଡ଼ିବ। ଏଠି ଅଟୋ ଷ୍ଟାଣ୍ଡ ଅଛି ଏଇଠି।
ଖାଇବା ନାହିଁ।
ଆଗେ ତଳକୁ ଓହ୍ଲା, ତଳକୁ ଓହ୍ଲା, ପରେ ବିଚାର। ଆଗେ ତଳକୁ ଓହ୍ଲା, ତଳକୁ ଓହ୍ଲା।
ଭଲ ହେଇଛି, ଗଡ଼ିଆଟା ହେଇଛି, ସିଡ଼ି ନ ହେଇଛି। ସିଡ଼ି ଗୁଡ଼ା ଶଳା ବଡ଼ କଷ୍ଟ। ଗାଡ଼ି ଏବେ ଯାଇ ଲାଗିଛି ଛାଡ଼ିନି। ଗହଣା ଦେଖିପାରିବୁ।
ବହୁତ ବୁଲା ଅଛି ରାସ୍ତାଟା ନା, ବହୁତ ବୁଲା ରାସ୍ତା।
ନାଇଁ, ଆଉ ଦିନେ ଆସିବା ଖରାଟା ବହୁତ ଅଛି। ନାଇଁ, ବ୍ରହ୍ମପୁରଟାରେ ବେଶୀ ଗରମ ନାହିଁ। ପଇସା 5 ଟଙ୍କା।
ଏଇଟା କ'ଣ, କୋଉ ମନ୍ଦିର ଏଇଟା? ହନୁମାନ ମନ୍ଦିର ନା କ'ଣ? ସବୁ ଅଟୋ ପାର୍କିଂ ଲାଗିଛି ଏଇଠି।
ଚିକୁ।
ଆରପଟେ ହେଲା ଷ୍ଟେସନଟା। ବ୍ୟାଗ ଧରି ନେଲା ଦେଖ। ବସ ବସ, ଗାଡ଼ିରେ ବସ। ଚାଲ।
ଏଇପଟେ ବସିବ, ମୁଁ ଏପଟେ ବସିବି। କଣ ଅବାଗିଆ ହବ।
ବସିଲ, ଚାଲ।
ସବୁ ବ୍ୟାଗ ଆଣି ବଡ଼ କଥା କହୁଛି ରେ ଚିକିନି ପିଲା।
କୋଉଠି ଆପଣଙ୍କ ଘର?
ବାଲୁ ଆମର।
ପାର୍କ ବୁଲିବା ପାଇଁ ଆସିଛ? ଏବେ କି ଖୋଲା ନାହିଁ ତ ପାର୍କ?
ହଁ ହଁ, କୁହ। ଆଉ ସେଇଠି ଯିବେ କଣ କରିବା, ସେଇଠିକି ତାମ୍ପରା ଯିବା ଆଉ।
ତାମ୍ପରା।
ସେ ତ ବନ୍ଦ ଥିବ ସାର୍, କାହିଁକି?
ସେଇଟା ଦିନ।
ଅଭୟ ହେଇଗଲା।
ରାସ୍ତା ଅଛି, ବୋଟିଂ କରିବାର ଅଛି ବୋଲେ ଭିତରେ ଭିତରେ ରାସ୍ତା ଅଛି। 20 ଟଙ୍କା ଟିକେଟ୍ କଣ।
ବର୍ତ୍ତମାନ ପହଞ୍ଚିଗଲା ଆମେ ତାମ୍ପୁରାରେ, ଏ ସରି, ଦାମ୍ପୁରା ନା ତାମ୍ପୁରା କ'ଣ ଗୋଟେ। ୱାଓ, ଖୁବ୍ ସୁନ୍ଦର ଜାଗା। ଆଉ ଭିତରଟା ବି ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ତ ଏଣ୍ଟ୍ରି କରିଦେଲେ, ମୁଁ ପଛରେ ଥିଲି। କିଛି ଖୋଲିନି କିରେ? ଆଉ ଫାଷ୍ଟ ଆମେ ହିଁ ଏଣ୍ଟ୍ରି କରିଦେଲୁ। ଆଉ ସେ ଭାଇମାନେ ବି କହିଲେ, ଫାଷ୍ଟ ଆମେ ହିଁ ଏଣ୍ଟ୍ରି କଲୁ ଏ ଜାଗାରେ। ଆଉ କେହି ବି ନାହାନ୍ତି, ସବୁ ଖାଲି ଖାଲି। ଯାଉନି ସେଟା ମାରି। ଏଠି ସବୁ କିଛି ହିଁ ମିଳୁଛି। ଆଗେ ସମସ୍ତେ ବସିପଡ଼, ଟିକେ ରେଷ୍ଟ କରିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଛୁ।
ତାମ୍ପଡ଼ା ପଳେଇ ଆସିଲୁ।
ଆଉ ଗୋଟେ ଦୋକାନ ସବୁ ଖୋଲିଛି, ଆଉ ଗୋଟେ ଦୋକାନ ସବୁ ଖୋଲିନି।
ପାର୍କ ଏଇଠି ଭଲ ଅଛି।
ଆଉ ଏସବୁ ଯାଇଛନ୍ତି ମନୀଷ ଚିକୁର ଦିଆର କିଣିବା ପାଇଁ ଦୋକାନକୁ।
ହଁ, ଏଇଠି ବସି ଦିଟା ବି। ହଁ, ଏଇଠି ଖାଇବୁ, ଏଇଠି କ୍ୟାଣ୍ଟିନ ଅଛି ତ ବସି।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲି ଦୋକାନ ତ ଖୋଲି ଯାଇଛି। ଆଉ ବର୍ତ୍ତମାନ ଆମେ ଏଇ ଦୋକାନରେ ମାନେ ସବୁ ଅର୍ଡ଼ର ଦେଇଥିଲୁ। ଆଉ ଆମର କମ୍ ସେ କମ୍ ଆମେ 6 ଜଣ ଆସିଛୁ, ଚିକୁ ମିଶି 7 ଜଣ। ଆଉ ଆମର ଚିକେନ୍ ରୋଲ୍ 2ଟା ହେଇଯାଇଛି ଅର୍ଡ଼ର, ଚାଉମିନ୍ 2ଟା ହେଇଯାଇଛି ଅର୍ଡ଼ର, ଆଉ ମୋମୋ ବି 2 ପ୍ଲେଟ୍ ଅର୍ଡ଼ର ହେଇଯାଇଛି। ଆଉ ବର୍ତ୍ତମାନ ସେ କହୁଥିଲେ 10-15 ମିନିଟ୍ ଲାଗିବ ଦେବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଏଠି ବସିବା ଆଉ ଖାଇବା ତ ଅର୍ଡ଼ର ହେଇଛି, ଖାଇବା। ଆଉ କିଛି କୁଆଡ଼େ କିଛି ଜାଗା ଅଛି ବୁଲିବା ପାଇଁ ତ ବୁଲିବା, ତ ତାପରେ ଦେଖିବା। ଆଉ ବର୍ତ୍ତମାନ ଅର୍ଡ଼ର ଯେଉଁ ହେଇଥିଲା, ଆଉ ବର୍ତ୍ତମାନ ଅର୍ଡ଼ର ଆମକୁ ମିଳିଗଲା। ଆଉ ଦିଆ ଆଜି ଆମ ପାଇଁ ବହୁତ ସାହାଯ୍ୟ କରୁଛି, କେୟାରଟେକର ଦିଆ।
ଏଇଟା ଅଣ୍ଡା।
ତୋର ବର୍ଷା 2ଟା କି?
ନାଇଁ, ତୋ ଦିଦି ସାଙ୍ଗରେ ଖାଇବୁ।
ବର୍ତ୍ତମାନ ଏଠି ଚିକୁ ଏଠି ବସିବେ ଆଉ ମନୀଷାଙ୍କ ସହ। ତ ଓପନ୍ ବର୍ଷା କର, ବର୍ଷା ଆଜି ଓପନ୍ କରିବେ।
ଦେ, ମୁଁ କରୁଛି।
ତମର ଭଲ ଲାଗୁଥିଲା, ଭଲ ଲାଗିଲା? ଖାଇନ?
ଥଣ୍ଡା ହଉ, ଖାଇବି।
ବଢ଼ିଆ ଅଛି। ଆଉ ଆମ ବର୍ଷ ପାଇଁ ମୋ ପାଇଁ ପଳେଇ ଆଇଲା, ଆଉ ଇଏ ପାଇଁ ପଳେଇ ଆଇଲା, ପାଇଁ ପଳେଇ ଆଇଲା, ଆଉ ରୁବି ପାଇଁ ଆସିନି, ଆଉ ଆମ ଚିକୁ ପାଇଁ ଆମର ପଳେଇ ଆସିଲା। ଆସିବାର ଏଥର। ଫାଇନାଲି ବର୍ତ୍ତମାନ ରୁବିଙ୍କର ପଳେଇ ଆସିଲା ଚାଉମିନ। ଚିକୁର ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଗୋଟେ 9D cinema. ଇଏ ହେଉଛି 9D cinema. ଭିତରେ ୟାର ବହୁତ ପ୍ରକାର ଜିନିଷ ଅଛି ଖେଳିବା ପାଇଁ, ପିଲାଙ୍କ ପାଇଁ ହିଁ ଜିନିଷଟି ଖେଳିବା ପାଇଁ। ବର୍ତ୍ତମାନ ଚିକୁ ଖୁବ୍ ସୁନ୍ଦର ଦେଖିବା ପାଇଁ। ଆଉ ଏଠି ବୋଟିଂ ଚାଲିଛି ଏବଂ ସେଠି ଗୋଟେ ଲଞ୍ଚଟା ବି ଯାଉଛି। ଏଇ ଭିତରେ ହିଁ ବୁଲିବା ପାଇଁ, ଆଉ ତ ଏଠି କିଛି ଜାଗା ନାହିଁ କିଛି ମାନେ ବୁଲିବା ପାଇଁ, ଏ ଭିତରେ ହିଁ ଜାଗାଟି। ଇଏ ହେଉଛି ତ ଗୋଟେ ଯେଉଁ 90D cinema ହଲ୍ର, ଆଉ ତା ପଛବାଟ ଅଛି ଗୋଟେ ଜାଗା, ସୁନ୍ଦର ଜାଗାଟା। ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଟେମ୍ପୋରାରୀ ବୁଲୁଥିଲୁ, ତ ବର୍ତ୍ତମାନ ମେନ୍ ଗେଟ୍ ପାଖରେ ଥିଲୁ, ବର୍ତ୍ତମାନ ଆରପଟ ଗେଟ୍କୁ ଯିବୁ, ସେକେଣ୍ଡ ଗେଟ୍ ଅଛି। ତ ବର୍ତ୍ତମାନ ସମସ୍ତେ ଯିବୁ ଏବେ। ସେପଟେ ତ ବୁଲା ସରିଲା ଆମର, ବର୍ତ୍ତମାନ ଆରପଟକୁ ଯିବୁ। ଚାଲ, ଆଗରେ ଚାଲ। ଏଇଠୁ ଜାଗାରେ ଯୋଉ ହେଇଛି, ଏଇଟା ଖୁବ୍ ସୁନ୍ଦର ଜାଗା। ରିଲ୍ସ ମଧ୍ୟ ଏଇଠି ହୁଏ, ରିଲ୍ସ ବହୁତ ଲୋକ ଏଠି କରନ୍ତି ବର୍ତ୍ତମାନ। ସେଇପଟେ ଚାଲ, ସେଇପଟେ ଚାଲ। ଚାଲୁନ କଣ ପାଗ। ଏଟା କାଠରେ ପଟାରେ ହେଇଛି ସବୁ, ଏଟା ପଟାରେ। Oh God. ଏଇ ଗୋଟେ ଜାଗା ବଢିଆ ହେଇଛି, ଲଭରେ କଣ ହେଇଛି ନା? ଏଠି ବର୍ତ୍ତମାନ ଟିକେ ରହିଲୁ, ଟିକେ ରେଷ୍ଟ ନେବୁ। ତ ବ୍ୟାଗ୍ ତ ରହିଗଲା। ରଜ ମାନେ ରଜ ଉପଲକ୍ଷେ ତମେ ଦୋଳି ଖେଳିଦିଅ। ଏଇଟା ଆଗରେ ଅଛି। ଏ ଭିତରେ ଆମେ ସେପାଟେ ଯୋଉ ଥିଲୁ, ମାନେ ସବୁ ଆମେ ଦେଖିନୁ, ବର୍ତ୍ତମାନ ଏବେ ଦେଖିଲୁ। ଆଉ ଖୁବ ସୁନ୍ଦର ଜାଗା। ଚିକୁ ଏଠି ଦୋଳି ଖେଳିବାରେ ବ୍ୟସ୍ତ। ଏଇଟା ଶୌଚାଳୟ ଗୋଟେ ଅଛି।
ଏଠି କ'ଣ ଗୋଟେ ଆଗରେ କ'ଣ ହୋଟେଲଟା ନା କ'ଣ ଜଣାପଡ଼ୁନି। ଯାହା ଆମେ ଖାଇଥିଲୁ ସବୁ ଝଡ଼ିଗଲାଣି। ଖାଇକି ବସିଥିଲୁ ଆମେ। ଥକିଗଲୁ ନା? ନବୁ ନବୁ। ବର୍ଷା ଥକିଗଲାଣି ବ୍ୟାଗ ବୋହି ବୋହିକା। ବର୍ତ୍ତମାନ ଗେଟ୍ର ଶେଷ ଭାଗ ଗଲାଣି। ଏ ଗୋଟେ ହୋଟେଲଟା ମଧ୍ୟ ଅଛି ଏଇଠି। ଏଇଟା ହୋଟେଲଟା। ୱାଓ, କି ସୁନ୍ଦର ହାୱା ମାରୁଛି ଏଠି। ବର୍ତ୍ତମାନ ସେଠି ସବୁ ଛିଡ଼ା ହେଇଗଲାଣି ଯାଇକି। ଏଇଟା ଗୋଟେ ତାମ୍ପୁରାର ମେନ୍ ଗେଟ୍ଟା। ଏଠି ମଧ୍ୟ ବୁଲିବା ପାଇଁ ସୁବିଧା ଅଛି। ଏଇଟା ତାର ପାର୍କିଂ ଏରିଆ। ଏଇଟା ହେଉଛି ମେନ୍ ଗେଟ୍। ଆମେ ସେଠି ବସିଥିଲୁ, ଆମେ ସମସ୍ତେ ଏଠି ବସିଥିଲୁ। ବର୍ତ୍ତମାନ ଏଠିକି ପଳେଇ ଆସିଲୁ। ବର୍ତ୍ତମାନ ସମସ୍ତେ ଯିବୁ ଏବେ, ଆଉ ଟାଇମ୍ ବହୁତ ହେଇଗଲାଣି। ବର୍ତ୍ତମାନ ଗାଡ଼ି ଆସିବ। ବର୍ତ୍ତମାନ ଗାଡ଼ି ଲାଗିଗଲା ଲାଗୁଛି ଆମର। ଗାଡ଼ି ବର୍ତ୍ତମାନ ଥୁଆ ହେଇଛି। ଖରା ଗାଡ଼ି ତ ବର୍ତ୍ତମାନ ଆସୁଛି। ଆଉ ବର୍ତ୍ତମାନ ଏବେ ଘରକୁ ଯିବୁ, ଟାଇମ୍ ହେଇଗଲାଣି। ଗାଡ଼ି ବର୍ତ୍ତମାନ ଏବେ ଆସୁଛି। ଆଉ ଆଜି ବହୁତ ବୁଲାବୁଲି ହେଲା, ବହୁତ ବୁଲାବୁଲି ଆଜି ମଧ୍ୟ ସରିଲା। ଆଉ ଆଜି ବହୁତ ମାନେ ବହୁତ ବୁଲିଲାର ଆଜି ବହୁତ ଖୁସି ଲାଗିଲା, ଆଜି ବହୁତ ବୁଲିଲୁ। ତ ଫ୍ରେଣ୍ଡସ୍, ତ ଆଜି ବହୁତ ବୁଲାବୁଲି ସରିଲା, ଖୁବ୍ ମଜାମସ୍ତି ବି ହେଲା। ତ ବହୁତ ବୁଲାବୁଲି ସରିଲା, ଖୁବ୍ ମଜାମସ୍ତି ବି ହେଲା। ଆଉ ଗୋଟେ ଗୋଟେ ବ୍ଲଗ୍ କହିବି ସାଙ୍ଗମାନେ। ତ ଆଜିର ବ୍ଲଗ୍ଟି ତ ଆପଣଙ୍କୁ କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ବି ଆଉ ଗୋଟେ ଜାଗାରେ ବୁଲିବା ପ୍ରୋଗ୍ରାମ୍ ଅଛି ଯିବାର। ତ ସେଠିକି ଗଲା ପରେ ଆପଣ ନିଜ ଭିଡ଼ିଓ ସେୟାର କରିବି। ତ ଏଥିପାଇଁ ରହୁଛି ଲଭ୍ ମାନେ। ତ ଲଭ୍ you all, Jay Jagannath.